ପିକଅପ୍ ଭ୍ୟାନ୍ ଡ଼ାଲାରେ କଟିଗଲା ସାଇକେଲ ଆରୋହୀର ହାତ। ପାଖାପାଖି 20 କିଲୋମିଟର ରାସ୍ତା ବୋହିନେଲା କଟା ହାତକୁ। କଟା ହାତ ସହିତ ଗୁରୁତର ଯୁବକ ଉଦ୍ଧାର ହୋଇ କଟକ ସ୍ଥାନାନ୍ତରିତ। ପିକଅପ୍ ଭ୍ୟାନ୍ ସହିତ ଡ୍ରାଇଭରକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ଗୁରୁତର ଯୁବକ ଜଣକ ହେଲେ ଗୁରୁଦାସପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଗୁରୁଦାସପୁର ପୋଲ ନିକଟରେ। ରାତି ପାଖାପାଖି 2ଟା ସମୟରେ ଗୁରୁଦାସପୁର ଗ୍ରାମର ଯୁବକ ପୂର୍ଣ୍ଣଚନ୍ଦ୍ର ମହାନ୍ତି ସାଇକେଲରେ ଲକ୍ଷ୍ମଣନାଥ ଘରକୁ ଫେରୁଥିଲା। ପୂର୍ଣ୍ଣଚନ୍ଦ୍ର ମହାନ୍ତି ସାଇକେଲରେ ଲକ୍ଷ୍ମଣନାଥ ଘରକୁ ଫେରୁଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ପଛପଟୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ ପୂର୍ଣ୍ଣଚନ୍ଦ୍ରଙ୍କ ଡାହାଣ ହାତ କହୁଣୀ ପାଖରୁ କଟି ଯାଇଥିଲା। ରାତିର ଅନ୍ଧାରରେ କେହି କିଛି ଜାଣିପାରିନଥିଲେ। ପିକଅପ୍ ଭ୍ୟାନ୍ ଡ୍ରାଇଭର କଟା ହାତକୁ ପାଖାପାଖି 20 କିଲୋମିଟର ରାସ୍ତା ପୁରୁଣା ପାଣି ପର୍ଯ୍ୟନ୍ତ ବୋହି ନେଇଥିଲା। ସ୍ଥାନୀୟ ଲୋକମାନେ ଜାଣିପାରି ପିକଅପ୍ ଭ୍ୟାନ୍ ପିଛା କରି କଟା ହାତକୁ ଉଦ୍ଧାର କରିବା ସହ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଅଟକ ରଖି ରାଇବଣିଆ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ଗୁରୁତର ଯୁବକକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ମାତ୍ର ସେଠାରେ ପ୍ରାଥମିକ ଟ୍ରିଟମେଣ୍ଟ ପରେ କଟା ହାତ ସହିତ ଗୁରୁତର ଯୁବକକୁ କଟକ ସ୍ଥାନାନ୍ତରିତ କରାଯାଇଛି। ରାଇବଣିଆ ପୋଲିସ ପିକଅପ୍ ଭ୍ୟାନ୍ ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।